ଭାଗ୍ୟଟା କେତେ ଭଲ ବେ ଆଜି। ଶଳା କହୁ କହୁ ରେଡ୍ ଲାଇଟ୍ ପକେଇଦେଲା। ଭାଗ୍ୟ ଜମା ଭଲ ନାହିଁ ଭାଇ। ଆରେ ଭାଇ, ବନ୍ଦ ଅଛି, ବନ୍ଦ ଅଛି। କ'ଣ ମଟନ, ଚିକେନ, ଫିସ୍ ଫ୍ରାଏ ନିଅ ଭାଇ।
ମଟନ ପୁରା ବଢ଼ିଆ ସିଝିଛି।
ବଢ଼ିଆ ରେଡି ତ?
ଓକେ।
ରେଡି।
ନମସ୍କାର ଭାଇ ଭଉଣୀମାନେ, ମୁଁ ଅଭିଷେକ ଆଚାର୍ଯ୍ୟ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଆମେ ଯାଉଛୁ, ମୋର ଅମିତ୍ର ତପନ, ଗୋଟେ ଜାଗାରେ ଖାଇବୁ। ପ୍ଲାନ୍ ତ କରିଛୁ ସେଇ ମୁରାଦାବାଦୀ ଆଉ ହାଇଦ୍ରାବାଦୀ ଗୋଟେ ବିରିୟାନୀ ଅଛି ପଟିଆରେ, ସେଇଠି ଖାଇବାର ପ୍ଲାନ୍ ଅଛି। ତ ଦେଖିବା କେମିତି ଲାଗୁଛି। ବହୁତ ସାରା କମେଣ୍ଟରେ ଆସିଛି ସେଇଟା ମାନେ ଭଲ ଲାଗୁନି, ମାନେ ମୁରାଦାବାଦୀଟା ଏତେ ଭଲ ଲାଗୁନି। ତ କେମିତି କ'ଣ ଅଛି ଜଣା ନାହିଁ, ସେଠି ଗଲେ ଦେଖାଯିବ। ଅମିତ ତା ଗାଡ଼ି ନେଇଯିବ, ମୋର ତପନ ଜିଟିରେ ଯିବୁ ତପନ। ତ ଚାଲନ୍ତୁ ଦେଖିବା, ଯାଇ ପହଞ୍ଚିବା, କେମିତି କ'ଣ ହେଇଛି, କେମିତି କ'ଣ ନାହିଁ, ଦେଖିବା, ଟେଷ୍ଟ କରିବା। ଠିକ୍ ଅଛି, ଚାଲନ୍ତୁ ଯିବା, ଯାଇକି ଦେଖା ହବ। ପକେଇଦେବି ଛୋଟିଆ ଛୋଟ କ୍ଲିପ୍ ଗୋଟେ ପକେଇଦେବି। ବାସ୍। ଡେରି ହେଲେ ତାକୁ ତୁ ନେଇକି ଜିଟିରେ ପଳେଇ ଆସିବୁ, ଜଲ୍ଦି ପହଞ୍ଚିବ ହେଲା। ଆଉ ଅବିକା ତ ଯାଉଛୁ, ସେ ଆଉ ଲାଗିବ 10-15 ମିନିଟ୍ ଲାଗିବ। 10 ମିନିଟ୍ ନୁହଁ, 5-7 ମିନିଟ୍ ଭଳିଆ ଲାଗିବ। ହେଲାଣି କୋଉଠି ଏଇଟା? ନନ୍ଦନକାନନ କ୍ରସ୍ କଲୁ, ଦେଖା ହଉଛି ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ାକ ସାମ୍ନାରେ। ଆଉ ପଟିଆ ତ ଆଉ ପୁରା ମାନେ ଜାଣି ହବନି, ଆଉ କମ୍ କମ୍ ଆପାର୍ଟମେଣ୍ଟ ହେଲାଣି। କୋଉଠି ଏଇଟା? ଏଇଠି କୋଉଠି ଥିଲା ବା ଅମିତ? ଏଇପଟେ କୋଉ ପଟେ ଗୋଟେ ଥିଲା। ଏଇଠି ବୋଧେ। ନା, ଏଇଟା ନୁହଁ। ଆରେ ଭାଇ, ବନ୍ଦ ଅଛି, ବନ୍ଦ ଅଛି। ସେଇଟା ତ ବନ୍ଦ ଥିଲା। ଆଉ ଗୋଟେ ଆସିଲେ ବାରିପଦା ମଟନ ଖାଇବାକୁ, ଓଡି 11। ଓଡି 11 ତ ଶୁଣିଥିବେ ଆପଣ ବହୁତ ଜାଗାରେ। ମୁଁ ଆକ୍ଚୁଆଲି ଖାଇଥିଲି ଏଠି, ବହୁତ ଦିନ ଆଗରୁ ଖାଇଥିଲି। ଏବେ କେମିତି କ'ଣ ଅଛି ସେଇଟା ଜଣା ନାହିଁ। ସେ ଦୋକାନ ଅଛି କି ଉଠିଗଲାଣି କେଉଁଠୁ କି ବନ୍ଦ ହେଲାଣି, କିଛି ଦେଖିନି, କାହିଁକିନା 2-3 ବର୍ଷ ହେଇଗଲାଣି ଖାଇବା। କୋଉଠି ସେଇଟା? ଆଚ୍ଛା, ଦେଖିବା କେମିତି କ'ଣ ଅଛି। ଆରେ ଏଇଟା ନୁହଁ, ମୁଁ ଆଉ ଗୋଟେ ଚାଳ ଘରେ ଖାଇଥିଲି ମାଗିଆ। ମୋର ଅମିତର ତପନ ଆସିକି ପହଞ୍ଚୁ ଏଇ ଓଡି 11। ସେ ଗୋଟେ ଥିଲା ଆଗରୁ ବାରିପଦା ନାଲି ଭାତ ଖାଇଥିଲି ଥରେ। ତ ସେଇ ନାଲି ଭାତ ଯେଉଁ ଖାଇଥିଲି ସେଇଟା ଖୋଜି ଖୋଜି ଆସିଥିଲୁ, କିନ୍ତୁ ଏଇଟା ଗୋଟେ ଅଲଗା ଲୋକେସନଟା ଏଇଟା ଦେଖାଉଛି। ଦେଖନ୍ତୁ, ମୁଁ ଦେଖାଉଛି। ଓଡି 11 ବାରିପଦା କିଚେନ୍। ଦେଖିବା କେମିତି କ'ଣ ହେଇଛି। ଏଇଭଳିଆ କିଛି ଅଛି ତାଙ୍କ ଏଣ୍ଟ୍ରାନ୍ସଟା। ଏଇଠି ଅଲମୋଷ୍ଟ ସମସ୍ତେ ମଟନ୍ ହିଁ ଖାଉଛନ୍ତି।
ସାଧା ଖାଇବି?
ସାଧା ଖାଇବେ?
ତୁ ସାଧା ନା କ'ଣ?
ମୁଁ ସାଧା ଖାଇବି।
ତୋର କ'ଣ ଚିକେନ?
ହ୍ୟାଲୋ, ମୋର ଚିକେନ।
ଚିକେନ ତ
ତାର ଚିକେନ।
ଏଇଠି ଗୋଟେ ସିନ୍ ହେଉଛି, ତପନକୁ ଅରୁଆ ତା ପେଟରେ ହଜମ ହୁଏନି, ସେ ଅରୁଆ ତା ଛୁଆବେଳୁ ଖାଏନି। ତ ଉଷୁନା ଖୋଜି ଖୋଜି ଆମେ ଆସିଲୁ ଏଇଠିକି। ଇଏ କ'ଣ ୟାଙ୍କର ଆକ୍ଚୁଆଲି ନାଲି ଚାଉଳ, ନାଲି ଭାତ, ତ ଏଇ ଗାଁରୁ ମଗାନ୍ତି। ଆଜି ତାଙ୍କର ଗାଁରୁ ସେ ଚାଉଳ ଆସିନି, କରିନାହାନ୍ତି ଉଷୁନା। ତ ଏଇଟା ବି, ଏଇ ହୋଟେଲ ବି କ୍ୟାନସେଲ୍ ହେଲା। ଫାଇନାଲି ଆଉ ଗୋଟେ ହୋଟେଲ ଯିବା, ଦେଖିବା ଆଉ କେତେଟା ହୋଟେଲଟା ଚେଞ୍ଜ କରିବାକୁ ପଡୁଛି। ପହଞ୍ଚିକି କଥା ହେବା। ଆଉ ଗୋଟେ ଅଛି ମେହଫିଲ, ମେହଫିଲ ଯିବା ଆଜି, ଦେଖିବା ସେଠୁ କ'ଣ। ସେଠି ତ ବଢ଼ିଆ, ବହୁତ ବଢ଼ିଆ ଦିଏ, ସେଠି ଭିଡ଼ ବି ବହୁତ ଭଲ ହୁଏ। ଦେଖିବା କ'ଣ ତା ଟିକେ କ୍ୱାଣ୍ଟିଟି ଇସ୍ୟୁ ରହେ। ମୁଁ ଯେତିକି ଆଗରୁ ଖାଇଛି, ମୁଁ ତ ବହୁତ ଦିନ ହେଲାଣି ଖାଇନି, ଯେତିକି ଆଗରୁ ବି ଖାଇଛି ସେ କ୍ୱାଣ୍ଟିଟି ଇସ୍ୟୁ ରହେ। ଏଟା କ'ଣ କେମିତି ଏବେ ଦଉଛି ଦେଖିବାକୁ ପଡ଼ିବ, ପହଞ୍ଚିକି କଥା ହେବା। ଆଉ ଏଇ ମାନେ ରୋଡ ସାଇଡ୍ ବିରିୟାନୀ, ଯୋଉ ବିରିୟାନୀ ଗୁଡ଼ା, ସେଇଭଳିଆ କ'ଣ ବିରିୟାନୀ ଅଛି? ଦେଖ କେତେ ବିରିୟାନୀ ଖାଲି ଭୁବନେଶ୍ୱର ଚାରା, ଯେମିତି ବରା ତରକାରୀ ଦୋକାନ, ଭୁବନେଶ୍ୱରରେ ବର୍ତ୍ତମାନ ବିରିୟାନୀ ଦୋକାନ।
2021ରୁ 2024 25 ହେଇଗଲାଣି। ରୋଡ ସାଇଡ୍ ବିରିୟାନୀ ଭୁବନେଶ୍ୱରରେ ଖାଆନ୍ତି ପୁରା
ଏଇଠି ତ ଆଗରେ ସେ ହୋଟେଲଟା ଅଛି। ଆଉ ଏଇଠି ଗାଡ଼ି ଫାଡ଼ି ଲାଗିଛି। ରହିଲୁ, ଏଇଟା କି? ହଁ, ଏଇଟା। ହଁ, ଇଏ ଭାଇ, ଇଏ ତ ପୁରା ଆଜବେଷ୍ଟ ଘର ଗୋଟେ ଥିଲା ଆଗରୁ, ଆମେ ଯେତେବେଳେ ଖାଉଥିଲୁ। ହଉ ଦେଖିବା। ଭାଇ ଆଗରୁ ପାନ ଖଣ୍ଡେ ପାଟିରେ ପୁରେଇଥାଏ, ବଡ଼ ପାନ ଗୋଟେ। ଏଇ ଭାଇ ଠିଆ ହେଇଛନ୍ତି, ପାନ ଫାନ ଛାଡ଼ି ଦେଇଛନ୍ତି। ଭାଇ, ମଟନ ଗୋଟେ ଉଷୁନା, ଆଉ ମାଛ ମସଲା ଗୋଟେ, ଆଉ
ଚିକେନ।
ଚିକେନ।
ଚିକେନ ମିଲ୍ ଗୋଟେ। ଏ କ'ଣ ମଟନ ଚିକେନ ଫିସ୍ ଫ୍ରାଏ ନିଅ ଭାଇ। ତୁ ୟାକୁ ନେଇ ପଳେଇବୁ, ମୁଁ ୟା ସ୍କୁଟି ନେଇଯିବି। ହୁଁ।
ମୁଁ ଦେଖି ତୋଠୁ ସ୍ପିଡ଼ରେ ପହଞ୍ଚିବି।
ହେ କହୁଛି, ଇଏ ତତେ ନେଇ ପଳେଇବ ସାଙ୍ଗେ ସାଙ୍ଗେ, 100 ସ୍ପିଡ଼ରେ ଯିବ, ତୁ 5-7 ମିନିଟରେ ପହଞ୍ଚିବୁ।
ମୁଁ ବା 90ରେ ପହଞ୍ଚୁଛି।
ଆଉ 5-7 ମିନିଟରେ ପହଞ୍ଚିବୁ କହୁଛି।
ଚାଲ ଚାଲ, ମିଶିନା ବାହାରି ଯାଏ ଏକା।
ଫ୍ୟାନ୍ ଏଇଠି ବା, ଫ୍ୟାନ୍ ତଳେ କୋଉଠି ଖୋଜୁଛୁ? ଫ୍ୟାନ୍ଟା ଉପରେ ଥାଏ।
ଦେଇଦେଲୁ।
ହଁ,
ଖାଇବା।
ଗୋଟେ ବଙ୍ଗାଳୀ ଦେଖିଛୁ ଫୁଡ ରିଭ୍ୟୁ କରେ, ମୋଟା ହେଇକି, ମୋଟା ହେଇକି ଗୁଦୁଲ ଗାଦୁଲ ପିଲାଟା।
ଏ ଯୋଉ ସ୍ତ୍ରୀ ଲୋକଟେ
ପିଲାଟା ନୁହେଁ, ଗୋଟେ ପିଲାଟା ତା ମାଆକୁ ନେଇକି ଦିଏ ସବୁବେଳେ, ଯୋଉ ମୁଁ ଦେଖିଛି ଗୋଟେ ମୋବାଇଲରେ।
ଏମିତି ଖାଇଦବ ହେଲା, ଖାଇଦେଇକି ଦେଖ ଭିଡ଼ିଓ ଦେଖ, ଏମିତି ଖାଇଦବ, ଖାଇଦେଇକି ଏମିତି ହବ ହେଲା, ପୁରା ଏମିତି ହବ।
ମାନେ ଅମିତ ଭଳିଆ, ଅମିତ ଭଳିଆ ହୁଏ।
ଅମିତ ଭଳିଆ ଦେଖିବ, କିନ୍ତୁ ଗୋରାଟା, ପୁରା ଗୋରା, ଚିକ୍ ଚିକ୍ ଗୋରା।
ଭାଇ, ମଟନରେ ଡାଲି ଦବନି? ଦିଆ ହୁଏନି ତ? ପାରିବନି।
ଚିକେନଟା ଖାଇକି କହିଲୁ କେମିତି ଲାଗୁଛି। ମଟନ ବି ଆସିଗଲା।
ଓକେ।
ରହିଥା, ଚିକେନଟା ଆଗ ସେ ଖାଉ। ଭଲ ଲାଗୁଛି। ଆଳୁ ଭର୍ତ୍ତା, ଭଜା ଟିକେ ସବୁ ଟେଷ୍ଟ କର ଆଗ।
ଚିକେନ ବା ଖାଲି କହିଲୁ।
ଟେଷ୍ଟ କର, କେମିତି ଲାଗୁଛି କହୁନୁ।
ଆଳୁ ସିଝିନି ଟୋଟାଲ, ଏ ସିଝିନି।
ସିଜିନ୍ ନା ବଡ଼ ବଡ଼ ଅଛି, ଦେଖା ହଉଛି।
ଭଜା ତ ଭଜା ଭଳିଆ ଲାଗିବ ଆଉ।
ଆରେ ଭଜାରେ ବି ଭଜା ଅଛି ନା।
ହୁଁ, ଭଲ ଟିକେ।
ଆମେ ଏବେ ଟେଷ୍ଟ କରିବୁ ମଟନ।
ଏଇଟା ହେଲା ମେନ୍ ଜିନିଷଟା, ଏଇଟା ହେଲା ମେନ୍ ଜିନିଷଟା। ଆମର ଏପଟ ସାଇଡ଼ରେ ଭାତରେ ଲୁଣ ପଡ଼େନି, ସେ ତାଙ୍କର ମୟୂରଭଞ୍ଜରେ ଭାତରେ ଲୁଣ ଫୁଣ ପଡ଼େ।
ଆମର ଭାତରେ ଟିକେ ଲୁଣ ଟିକେ ପଡ଼େ।
ହ୍ୟାଲୋ, ମୋ ପାଇଁ ସିଟ୍ ରଖିଥିବୁ।
ହଁ, ମାଛ ଭାଇ ଭାରି ଖୁସି ଆଉ। କେମିତି ଲାଗୁଛି?
କେବେ ଖାଇନି।
ମଟନ ପିସ୍ ଗୁଡ଼ା ଦେଖି
ଅରୁଆ ସହିତ ମଟନ ଝୋଳ ଖାଇବୁ ନା, ବଢ଼ିଆ ଲାଗିବ।
ମଟନ ପୁରା ବଢ଼ିଆ ସିଝିଛି।
ବଢ଼ିଆ। ରେଡି ତ?
ଓକେ।
ରେଡି।
ଚାଲ।
ମାଛଟା ଏଠି, ମାଛଟା ବଢ଼ିଆ କରେ। ଏଇଟା ମାଛଟା, ମାଛ ଝାଳଟା ମସ୍ତ କରେ।
ଟେଷ୍ଟ କରିବା ଆମେ, ଚାଲ। କେମିତି ଲାଗୁଛି ମାଛ?
ମାଛଟା ଖତରନାକ ହେଇଛି ଭାଇ। ୟାର ମୁଁ ମଟନ ଖାଇଛି, ଚିକେନ ଖାଇଛି, ମାଛ ଖାଇଛି ଆଗରୁ,
ଗ୍ରେଭି ଟିକେ ଆଣିବ, ଟେଷ୍ଟ କରିବା।
ମାଛ ଖାଇଛି ଆଗରୁ,
କେମିତି ଲାଗୁଛି?
ମାଛ ଖାଇଛି ଆଗରୁ। ମାଛର ଷ୍ଟାଇଲଟା ଟିକେ ଚେଞ୍ଜ ହେଇଛି। ଆଗରୁ ଏଇ ଷ୍ଟାଇଲ ହେଉନଥିଲା, କିନ୍ତୁ ଟେଷ୍ଟ ଭଲ ଅଛି। ଆଉ ହାଇଦ୍ରାବାଦୀ ଟାଇପ୍ର ଲାଗୁଛି ନା?
ହାଇଦ୍ରାବାଦୀ ଟାଇପ୍ର ଗ୍ରେଭି ଲାଗୁଛି।
ହଁ।
ଦେଖିବା।
ଅଦା ରସୁଣ ବଟାଟା ଟିକେ ପଡ଼ିଛି, ପଡ଼ିକି ସେଇଟା ମସଲା ହେଇକି କଷା ହେଇକି ହେଇଛି। ଆଉ
ବନ୍ଧୁରି।
ନା ନାଇଁ, ମଟନ ଟିକେ ପକେଇବା ଝୋଳ।
ସବୁ ପ୍ରକାର ଆଜି ଚିକେନ, ମାଛ, ମଟନ।
ଚିକେନ, ମଟନ।
ମଟନ ମଟନ କମ୍ପାରିଜନ ନାହିଁ।
ମଟନ ଖତରନାକ ମଟନ ଭାଇ। ମାଛଟା ବି ବଢ଼ିଆ କରିଛି। ଏହାର ଆଉ ଗୋଟେ ଜିନିଷ ଦେଖିଲି, ଏହାର ଆଳୁ ଭର୍ତ୍ତାଟା ମାନେ ବଘରା ହେଇନି, ଛୁଙ୍କ ହେଇନି, ଚକଟା ଆଳୁ ଭର୍ତ୍ତା।
ମାଛଠୁ ତା ଗ୍ରେଭିଟା ବହୁତ ବଢ଼ିଆ ଲାଗୁଛି।
ତା ଗ୍ରେଭିଟା, ହଁ ବା, ମାଛର ଗ୍ରେଭିଟା ବଢ଼ିଆ ଲାଗୁଛି।
ସେଇ ମାଛର।
ସେ ଗ୍ରେଭି ଲଗେଇକି ଖାଇଦବୁ।
ଗ୍ରେଭି ରୁଟିରେ ବଢ଼ିଆ ଲାଗିବ।
ଖାଇସାରିଲେ କଥା ହବା। ଭାଇ, ମଟନ ଆଳୁ ଟିକେ, ଝୋଳ ଟିକେ ପକେଇଦେ। ଏଥିରେ ଆସିଲା ମଟନ ଟିକେ ପଡ଼ିଲା ଏଠି, ଝୋଳ ଟିକେ ପଡ଼ିଲା, ମାଛ ମସଲା ଟିକେ ପଡ଼ିଲା, ପାମ୍ପଡ଼ ଟିକେ ଗୁଣ୍ଡ ହେଇ ପଡ଼ିବ, କାକୁଡ଼ି ଗୋଟେ, ଆଳୁ ଭର୍ତ୍ତା ଟିକେ।
ଖିଚୁଡ଼ି କରୁଛି।
ଆহ।
ଭାଇ, ସେ ଭର୍ତ୍ତାକୁ ଭଜା।
ଚିଲ୍ଲୁ ନା।
ଖତରନାକ ଭାଇ, ମୋ ମାନେ ଦେଖେଇ ହଉନି, ବଢ଼ିଆ ଲାଗୁଛି। ନା ନା,
ମତେ ମଟନ ଝୋଳ ଟିକେ
ନଉନୁ, ଦଉନୁ କଣ ପାଇଁ?
ଏଗୁଡ଼ା ସବୁ ଫ୍ରି, ଏଗୁଡ଼ା ସବୁ ଫ୍ରି। ହଁ, ଜଣ ଯଦି ଖାଲି ଆସି ଫ୍ରି ଜିନିଷ ମାଗିଦେଲା
ଗଲା।
ନା, ମୋ ମାନେ ଏଇଟା ଗୋଟେ ଜାଣିବା କଥା, ଏଇଟା ଗୋଟେ ଜାଣିବା କଥା।
କୁହନି କୁହନି।
ଗୋଟେ ଲୋକଟେ ମନେକର ଆସିଲା, କହିଲା ଖାଲି ମୋତେ ଯୋଉ ଫ୍ରି ଜିନିଷ ଯେତିକି ଅଛି ସେତିକି ଦିଅ, ଭଜା, ଆଳୁ ଭର୍ତ୍ତା, ଡାଲି, ଏତିକି ଫ୍ରି ଜିନିଷ ଖାଲି ଖାଇକି ଗଲା,
ସେ ସେତିକିରେ
ତାଙ୍କର ଫ୍ରିରେ
ଆଳୁ ଖାଇବୁ? ଆଳୁ।
ତାହେଲେ ତାଙ୍କୁ ପଇସା ନିଆହବ ନା ଫ୍ରି ଦିଆହବ?
ଫ୍ରିରେ ମାଡ଼ ବି ଦଉଛନ୍ତି ତାଙ୍କର ଖାଇବାକୁ ସେ।
ଏ ଆଳୁ ନେବୁ?
ତୁ ନଉନୁ।
ମୁଁ ଗଲେ ତାଙ୍କୁ ପଚାରିକି ଯିବି, ଏ ହୋଟେଲ ଭାଇଙ୍କୁ ପଚାରିକି ଯିବି। ତୁ ଯାଉଛୁ?
ଟିଲୁ ପାଖକୁ। ଟିଲୁ ପଚାରିଲେ କଣ କହିବୁ?
ତୋର କେତେବେଳେ ଅଛି କ୍ଲାସ୍?
2ଟାରେ ବା।
ଟିଲୁ ପଚାରିଲେ କଣ କହିବ? ମାନେ ଖାଇବାକୁ ଯାଇଥିଲୁ କୁଆଡ଼େ?
ସିଏ କାଲି କହୁଥିଲା, ଆରେ ଅଫିସ ଖାଇନି, ତାପରେ ଫୋନ କରି।
ସେ କହୁଥାଉ। ଆଉ ଗୋଟେ ମଟନ ମଗାଗଲା, ମଟନ କଷା। ଏଇଟା ଗୋଟେ କ'ଣ? ଆଚ୍ଛା, ଏଇଟା ଆଳୁ। ନେ ନେ, ଖା। ଆରେ ଖାଇଲୁ, ପଇସା ମାଗିଆ ଖାଇଦେଇ ପଳେଇଲା।
ଦେଇପାରିବ
ମଟନଟା ଦେଲେ, ଇଏ ଗୋଟେ ପିସ୍, ସିଏ ଗୋଟେ ପିସ୍ ନେଇଛି।
ଆଉ ହେଲା 2, 3, 4, 5 ପିସ୍। ଏଇଟା ମଟନ କଷାଟା 5 ପିସ୍ ଭଳିଆ ଦେଉଛନ୍ତି, ଚର୍ବି ବି ଦେଇଛନ୍ତି। ଏଇଟା ପିସ୍ କ'ଣ ଖାଲି କଣ୍ଟା ତ, ଏଇ ପିସ୍ ଗୁଡ଼ା ଭଲ ଟେଷ୍ଟ ଲାଗେ, କିନ୍ତୁ ଖାଲି କଣ୍ଟା ପିସ୍ ଗୁଡ଼ା କିନ୍ତୁ ଟେଷ୍ଟ ଲାଗେ। ଦେଖିବା କେମିତି କ'ଣ ହେଇଛି। ହଁ, ଆମେ ଯଦି ଓର୍ଦି କି ନାହିଁ କହିବା, ପଇସାକୁ ଚାହିଁ। ଚିକେନ୍ କଥା ମୁଁ କହିପାରିବିନି, ଚିକେନଟା ମୁଁ ଟେଷ୍ଟ କରିନି। ମଟନ୍ ଟିକେ ସ୍ଲାଇଟଲି ଓଭର ପ୍ରାଇସ୍ ଲାଗିଲା, ମାନେ 250କୁ ତୁମେ ଯଦି ଚାହିଁବ ମାର୍କେଟରେ 200, 220 ଏଇଭଳିଆ ମଟନ୍ ମିଳିଯିବ। ଏଇ ଯେଉଁ ମଟନ୍ଟା କ୍ୱାଣ୍ଟିଟି ଯଦି ଆଉ ଗୋଟେ ପିସ୍ ବଢ଼େଇଥାନ୍ତା କି କ'ଣ କରିଥାନ୍ତା, ତାହେଲେ ବୁଝି ହେଉଛି, ମାନେ ଜଷ୍ଟିଫାଇଡ଼। ବଟ୍ କ୍ୱାଣ୍ଟିଟି ଅନୁସାରେ ଆଉ ଗୋଟେ ପିସ୍ ବଢ଼େଇବାର ଥିଲା। ବାକି ଟେଷ୍ଟ ବହୁତ ଭଲ ଅଛି, କ୍ୱାଣ୍ଟିଟି ହିଁ ଯାହା ଟିକେ କମ୍। ଆଉ ଆଳୁ ଫାଳୁ ମାଗିଲେ ଦେଉଛନ୍ତି, ଟିକେ କଞ୍ଜୁସି କରୁଛନ୍ତି, ବୁଝିପାରୁଛନ୍ତି ତ, ଟିକେ କରୁଛନ୍ତି,
ଏମିତି କହିବେ ଦଉଛନ୍ତି।
ଟିକେ ବୁଝିବେ। ଆଉ କ'ଣ କରିବା, ହୋଟେଲ ବସିକି ତ ଆଉ କହିହେବନି ତାଙ୍କରି ବିଷୟରେ। ଆଉ ଟେଷ୍ଟ ଅନୁସାରେ ବହୁତ ବଢ଼ିଆ। ଆଉ ଯେଉଁ ମାଛଟା ପୁରା ୱର୍ଥ ଇଟ୍। 90 ଟଙ୍କା ନେଉଛି ମିଲ୍ଟା, ମନ ଶାନ୍ତି। ମାଛ ଆପଣ ନ ଖାଇବା ଲୋକ ବି ଏଠି ଖାଇଯିବ 100%। ଏଠି ବହୁତ ଲୋକ ଆସନ୍ତି, ପ୍ରାୟ ମଟନ ଫଟନ ଖାଆନ୍ତି। ଜେନେରାଲି ଇନଫୋସିଟି ପାଖରେ ଏଇଟା ଅଛି। ଏ ଲୋକେସନଟା ମୁଁ କହିଦେବି ଆପଣଙ୍କୁ, ଇନଫୋସିଟି ପାଖରେ ଅଛି ଏଇଟା। ତ ଅଫିସିଆଲ ଲୋକ, କଲେଜ ଛୁଆ ବହୁତ ଆସନ୍ତି, ଖାଇ ପିଇକି ଯାଆନ୍ତି। ଏଇଭଳିଆ କିଛି କଥା। ଆମ୍ବିଏନ୍ସଟା ଆପଣ ଦେଖିଲେ ବୋଧେ, ଏଇଭଳିଆ କିଛି ଅଛି ଆମ୍ବିଏନ୍ସଟା। ଏତିକି ନଥିଲା, ଆଜବେଷ୍ଟ ଘର ଥିଲା, ଏବେ ଏତେ ଜିନିଷ ହେଇଗଲାଣି।
ପୂର୍ବଥର ଯୋଉ ଆସିଥିଲି ସେଥର ବି ଆଡ୍ରେସ୍ ଥିଲା।
ସେଥିରେ ବି ଆଜବେଷ୍ଟ ଥିଲା।
ହୁଁ।
ଠିକ୍ ଅଛି, ଖାଇ ଖାଇ ତ ସାରିଲୁଣି, ବାହାରେ କଥା ହେବା,
ବାକି କଥା କଲେଜରେ ହବା।
ବାକି କଥା ବାଟରେ ହେବା। ହଉ, ନା ନା ସାର୍,
ମତେ ମଟନ ଦୋ ଟିକେ।
ନଉନୁ, ଦଉନୁ କଣ ପାଇଁ?
ଏଗୁଡ଼ା ସବୁ ଫ୍ରି, ଏଗୁଡ଼ା ସବୁ ଫ୍ରି। ହଁ, ଜଣ ଯଦି ଖାଲି ଆସି ଫ୍ରି ଜିନିଷ ମାଗିଦେଲା
ଗଲା।
ନା, ମୋ ମାନେ ଏଇଟା ଗୋଟେ ଜାଣିବା କଥା, ଏଇଟା ଗୋଟେ ଜାଣିବା କଥା।
କ୍ୱେରି କ୍ୱେରି।
ଗୋଟେ ଲୋକଟେ ମନେକର ଆସିଲା, କହିଲା ଖାଲି ମୋତେ ଯେଉଁ ଫ୍ରି ଜିନିଷ ଯେତିକି ଅଛି ସେତିକି ଦିଅ, ଭଜା, ଆଳୁ ଭର୍ତ୍ତା, ଡାଲି, ଏତିକି ଫ୍ରି ଜିନିଷ ଖାଲି ଖାଇକି ଗଲା,
ସେତିକିରେ
ତାଙ୍କର ଫ୍ରିରେ
ଆଳୁ ଖାଇବୁ ଆଳୁ?
ତାହେଲେ ତାଙ୍କୁ ପଇସା ନିଆହେବ ନା ଫ୍ରି ଦିଆହେବ?
ଫ୍ରିରେ ମାଡ଼ ବି ଦଉଛନ୍ତି ତାଙ୍କର ଖାଇବା ପିଛା।
ଏ ଆଳୁ ନେବୁ?
ତୁ ନଉନୁ।
ମୁଁ ଗଲେ ତାଙ୍କୁ ପଚାରିକି ଯିବି, ଏ ହୋଟେଲ ଭାଇଙ୍କୁ ପଚାରିକି ଯିବି। ପଛରେ ଭାଇ ଗୋଟେ ପ୍ଲେଟ୍ ମଟନ୍ ଆଉ ପାଣି ବୋତଲ ଗୋଟେ କେତେ ହେଲା?
220।
ମାନେ ହାଫ୍ ପ୍ଲେଟ୍ ମଟନ୍ଟା 200 ଟଙ୍କା। ଆଉ ସବୁଠୁ ବେଶୀ ସେଲିଂ କ'ଣ ସେ ମଟନ୍?
ମଟନ ବିରିୟାନୀ, chicken biryani 130।
biryani କେତେ କ'ଣ ପଡ଼ୁଛି? 130। ଆଉ ଚିକେନ୍ ବିରିୟାନୀ ନା ମଟନ୍ ବିରିୟାନୀ?
Chicken biryani, mutton biryani.
ହଁ, ରେଡ଼ି। ଆଗରୁ ଭାଇ ଏପଟେ ବସୁଥିଲ ନା ଆଜବେଷ୍ଟ?
ଆଗରୁ ବାହାରେ ଯାଇଥିଲା।
ଆଜବେଷ୍ଟ ଘର ଥିଲା ବାହାରଟା। ପାନ ଆଉ ଖାଉନାହାନ୍ତି ବୋଧେ? ପାନ ଆଗରୁ। ଚାଲ ଚକୋଲେଟ୍ ଖାଇବା ଫ୍ୟୁଜନରେ। ଆଗରୁ ଏଇଠି ଆଗରୁ ଯେତେବେଳେ ଜବ୍ କରୁଥିଲି, ଆକ୍ଚୁଆଲି ମୁଁ ଆଗରୁ ଏଇଠି ମୋର ଅଫିସ୍ ଥିଲା, ତ ଏଇଠି ଖାଇସାରିକି ଏଇଠି ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ। ଡେଲି ଡେଲି ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ଏଇଟା ଭେଙ୍କଟେଶ୍ୱର ସ୍କୁଲ, ଏଇଟା ଭେଙ୍କଟେଶ୍ୱର ସ୍କୁଲଟା ଏଇଠି ଦେଖନ୍ତୁ, ଦେଖାଯାଉଛି ଏଇପଟେ ଆମର ଏପଟ ପଟିଆ ପାଖଟା। ତାପରେ ଏଇଠି ବହୁତ ବହୁତ ଭେରାଇଟି ଥାଏ, ବହୁତ ଭେରାଇଟି ଥାଏ ଏଇଠି। ଭାଇ ଚିହ୍ନି ପାରିବେ ବୋଧେ। କ'ଣ ମନ ଦୁଃଖ ଆଜି, କ'ଣ ହେଇଛି?
ନା।
ହଉ,
ଭେରାଇଟି ଅଛି।
ପିଆଜ ସେଇଟା କ'ଣ ଏ ଯୋଉ ହୁକା ହୁକା ଏ ନା
ସବୁ ବନେଇବି।
ସବୁ ବନେଇବ କହିଲେ ବସିକି।
ରେଡି। ହଁ, ସେଗୁଡ଼ା ସବୁ କ'ଣ ସବୁ ଅଲଗା ଅଲଗା ଯନ୍ତ୍ର ସବୁ। ଇଏ ଯନ୍ତ୍ର ଆମ କାଟେଗୋରୀ ବାହାରେ, ଔକାତ ବାହାରେ। ଏଇଟା କ'ଣ ପଡ଼ିଲା?
ପଡ଼ିଲା ମିଠା ମସଲା।
ମିଠା ମସଲା। ସବୁ ତ ମିଠା ମସଲା, କୋଉଟା ଖଟା ମସଲା କି ତମର? ଖଟା ମସଲା ବି ଅଛି।
ଗାଡ଼ି ଗାଣ୍ଡି ଗୁଣ୍ଡ ଦେଖାଇବା।
ଟିକେ ଭଲ ଗ୍ଲୁକନ୍ ଦିଟା ଦିଅ। ବାସ୍, ଟିକେ ଅଧିକା ଦେଇଦିଅ ସେଇ ଦିଟା ଆମର।
ଆଇଛ କଣ ଦାଣ୍ଡ ଆଡ଼ୁ?
ଡାଲଡା ଜାଣି ଏଇଟା ପାନ ନେ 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 ନେ।
ଦେଖିବା। Happy birthday Abhishek, birthday treat.
ମୋ ପାଟିରେ ପଶିଗଲାଣି ବର୍ଥଡେ ଟ୍ରିଟ୍। ଖତରନାକ ପାନଟା, ବଢ଼ିଆ ଲାଗେ ପାନଟା ଆମର। ଏଇଠି ଆଉ ଜଣଙ୍କ ଫେଭରେଟ୍ ଏଇ ପାନ ଦୋକାନ, କହିବି। ଆଉ ପାଞ୍ଚଟା ନେବୁ ପାନ?
ଘରକୁ ପଠେଇବୁନି ତୁ ବର୍ଥଡେ ଟ୍ରିଟ୍?
ଭଲ ଲାଗିଲା ପାନ। ଏ ତମ ପାନ ଗୋଟେ ପାଟିରେ ପଶିଗଲା ଯେମିତି କହୁଛି ଆଉ। ଭାଇ, ତମ ଦୋକାନକୁ ଆସିବାକୁ ହେଲେ କୋଉଠିକି ଆସିବାକୁ ପଡ଼ିବ? ହଁ, ମାଗଣା ଦବ। କୋଉଠିକି ଆସିବାକୁ ପଡ଼ିବ? ଲୋକେସନଟା କୋଉଠି ଭାଇ ତମ ଦୋକାନର?
ପଟିଆ, ପଟିଆ ଫ୍ୟୁଜନ।
ପଟିଆ ଫ୍ୟୁଜନ। କୋଉ ଜାଗାରେ ଏଇଟା?
ଇନଫୋସିଟି।
ଇନଫୋସିଟି ସାମ୍ନା। କେମିତି ପଚାରୁ? ଫୁଲ୍ ହବାର ଅଛି ଏଇଟା। ରେଡି। ବାସ୍ନାଟା ହେଉଛି ଖତରନାକ ବାସ୍ନା। ରେଡି। ଟାଇମ୍ ହେଇଛି 2:30। ଅବିକା ତ କିଛି ନାହିଁ କ୍ଲାସ୍ ଫ୍ଲାସ୍। ଅମିତର ଥିଲା, ଅମିତ ପଳେଇଲା, ତାର ଉଠିକି ପଳେଇଲା। ପାଗଟା କିନ୍ତୁ ମସ୍ତ ହେଇଛି ନା? ପାଗଟା ବଢ଼ିଆ ଦେଇଛି। ଏଇ ପାଗରେ ଯିବ ଗୋଟେ ବାଇକ୍ ଫାଇକ୍ ନେଇ ପୁରୀ ଫୁରୀ ଯିବ, ବଢ଼ିଆ ଲାଗିବ। ଆଉ ଭାଗ୍ୟଟା କେତେ ଭଲ ବେ ଆଜି। ଶଳା କହୁ କହୁ ରେଡ୍ ଲାଇଟ୍ ପକେଇଦେଲା। ଭାଗ୍ୟ ଜମା ଭଲ ନାହିଁ ବେ। ଆକାଶଟା ବଢ଼ିଆ ଲାଗୁଛି। ପେଟ ପୁରା ହେଭି ଲାଗୁଛି ଆଜି। ଆଜି ତିନିଟା ହୋଟେଲ ବୁଲିଲା ପରେ ଗଲୁ ମେହଫିଲ। ଆଉ ଯାହା ଥିଲା, ଯେମିତି ଯାହା ଥିଲା ଟେଷ୍ଟ ତ ତାର ସବୁବେଳେ ଭଲ, ଟିକେ ଓଭର ପ୍ରାଇସ୍ ଲାଗିଲା ମଟନଟା। ଆଉ ବାରିପଦା, ଓଡି ବାରିପଦା ଫାଷ୍ଟ ଯାଇଥିଲୁ, ସେ ବିରିୟାନୀଟା ବନ୍ଦ ଥିଲା। ତାପରେ ଓଡି ବାରିପଦା ଯୋଉ ଗଲୁ, ଓଡି 11, ସେଇଟାରେ ସେ କହିଲା ଉଷୁନା ଭାତ, ତାର ଗୋଟେ ନାଲି ଚାଉଳ ଭାତ ସେ ଦିଏ, ସେଇଟା ବହୁତ ବଢ଼ିଆ ଲାଗେ। ତ ସେଠି ସେଇଟା ନଥିଲା। ପୁଣି ଚେଞ୍ଜ କରି ଗଲୁ ମେହଫିଲ। ବାକି ବହୁତ ବଢ଼ିଆ ଟେଷ୍ଟ ଥିଲା। ମାଛଟା ତାର ସ୍ପେଶାଲି ଟ୍ରାଏ କରିବ କେବେ, ମାଛ ଝାଲଟା ତାର ବହୁତ ବଢ଼ିଆ ଜିନିଷ ଦଉଛି। ମାନେ 90 ଟଙ୍କା ନେଉଛି ମାଛ ଝାଲ, ତା ମସଲାଟା ମସ୍ତ ଲାଗୁଛି। ବାକି ସବୁ ଠିକ୍ ହେଇଗଲା, ସବୁ ଓକେ। ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। 700, 600, 500 ଏମିତି ଭ୍ୟୁ ହେଉଛି, ଦେଖିଲା ବେଳକୁ 90 ଇଏ ହେଉଛି। ଗୋଟେ ସବସ୍କ୍ରାଇବ୍ ବଟନ୍, ସବସ୍କ୍ରାଇବ୍ ମାରିଦିଅନ୍ତୁ, ବେଲ୍ ବଟନ୍ ମାରିଦିଅନ୍ତୁ।